ଆଜି ଇଡି କାର୍ଯ୍ୟାଳୟରେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ଜେରା ଚାଲିଥିବା ବେଳେ ସେଠାରେ କ୍ୟାପିଟାଲ ହସ୍ପିଟାଲର ଏକ ଡାକ୍ତରୀ ଟିମ୍ ପହଞ୍ଚିଥିଲା, ଯାହାକୁ ନେଇ ଗିରଫଦାରୀର ପୂର୍ବାନୁମାନ କରାଯାଉଥିଲା। ଅର୍ଚ୍ଚନା ନାଗ କଳାଟଙ୍କା ମାମଲାରେ ଗତକାଲି ଅକ୍ଷୟ ପରିଜା ଇଡିରେ ହାଜର ହୋଇଥିବା ବେଳେ ଆଜି ମଧ୍ୟ ତାଙ୍କୁ ପୁନର୍ବାର ହାଜର ହେବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଥିଲା। ଏହାସହ ଏହି ମାମଲାରେ ଶ୍ରଦ୍ଧାଞ୍ଜଳୀ ବେହେରାଙ୍କୁ ମଧ୍ୟ ଆଜି ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଦୁଇ ଜଣଙ୍କ ସହ ଏବେ 3 ଦିନିଆ ଇଡି ରିମାଣ୍ଡରେ ଥିବା ଖଗେଶ୍ୱର ପାତ୍ରଙ୍କୁ ମଧ୍ୟ ଜେରା କରାଯାଇଥିଲା। ଇଡି କାର୍ଯ୍ୟାଳୟରେ ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳୀ ବେହେରା ଓ ଖଗେଶ୍ୱର ପାତ୍ରଙ୍କୁ ମୁହାଁମୁହିଁ ଜେରା କରାଯାଇଥିବା ସୂଚନା ମିଳିଛି। ଅର୍ଚ୍ଚନା ନାଗ ଶ୍ରଦ୍ଧାଞ୍ଜଳିଙ୍କୁ ବ୍ଲାକମେଲ କରୁଥିଲେ ବୋଲି ଖଣ୍ଡଗିରି ଥାନାରେ ଏତଲା ହୋଇଥିଲା। ବଡ଼ବଡ଼ିଆଙ୍କୁ ଖୁସି କରିବା ପାଇଁ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ତେଣୁ ଅର୍ଚ୍ଚନାଙ୍କ ବ୍ଲାକମେଲିଂ ଏବଂ ହନିଟ୍ରାପ୍ ନେଇ ଇଡି ଅଧିକାରୀ ଶ୍ରଦ୍ଧାଞ୍ଜଳିକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ। ଇଡିର ପ୍ରଶ୍ନବାଣରେ ଶ୍ରଦ୍ଧାଞ୍ଜଳୀ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ବୋଲି ମଧ୍ୟ ସୂଚନା ମିଳିଛି। ପୂର୍ବରୁ ଅର୍ଚ୍ଚନା ନାଗ ପରେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରାଯାଇଥିବା ବେଳେ ଜଗବନ୍ଧୁଙ୍କ ଗାଁରୁ ତାଙ୍କ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ଗିରଫ କରାଯାଇଥିଲା। ତେବେ ଏହି ମାମଲାରେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଥିବା ବେଳେ ଆଗକୁ ଅନେକ ବଡ଼ବଡ଼ିଆଙ୍କ ନାଁ ମଧ୍ୟ ସାମ୍ନାକୁ ଆସିବ ବୋଲି ସନ୍ଦେହ କରାଯାଉଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।